ଛିଡ଼ା ଜରିପାଲ ତଳେ କଟୁଛି ବୃଦ୍ଧାଙ୍କ ଜୀବନ। ରାତିସାରା ବର୍ଷାରେ ଭିଜିଲେ ବୃଦ୍ଧା। ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ଛିଡ଼ା ଜରିପାଲ ତଳେ କଟୁଛି ବୃଦ୍ଧାଙ୍କ ଜୀବନ। ପୂର୍ବରୁ ଗାଁରେ ମାଗିଯାଚି ଯେମିତି ସେମିତି ଚଳୁଥିଲେ। 70 ବର୍ଷ ବୃଦ୍ଧା ଭଲ ଭାବରେ ଚାଲିବାରେ ଅକ୍ଷମ ଥିବା ସତ୍ତ୍ୱେ ପଡ଼ିଶାଙ୍କ ସହଯୋଗରେ ଚଳୁଥିଲେ। ତେବେ ଅଳ୍ପ କିଛି ମାସ ପୂର୍ବରୁ ବୃଦ୍ଧାଙ୍କ ଡାହାଣ ହାତ ଅକ୍ଷମ ହେବା ପରେ ଘୁଷୁରି ଘୁଷୁରି ଘର ବାହାରକୁ ଆସିଲେ ଘର ଭିତରକୁ ଯିବାକୁ ଅକ୍ଷମ ହୋଇ ବାହାରେ ଶୋଇପଡ଼ନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ। ବୃଦ୍ଧା ଜଣକ ହେଲେ କାଞ୍ଚନ ପାତ୍ର। ଦୀର୍ଘ ବର୍ଷ ପୂର୍ବରୁ ପ୍ରଥମେ ଗୋଟିଏ ବୋଲି ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ପରେ ସ୍ୱାମୀ ବିଶ୍ୱନାଥ ପାତ୍ରଙ୍କ ମୃତ୍ୟୁ ହୋଇଥିଲା। ପରେ କାଞ୍ଚନ ନିଜକୁ ସମ୍ଭାଳି ସରକାରୀ ସହାୟତାରେ ଚାଉଳ ଓ ଭତ୍ତା ପାଇ ନିଜେ ରାନ୍ଧିବାଢ଼ି ଖାଉଥିଲେ। ପୂର୍ବରୁ ଠିକ୍ ଭାବେ ଚଳିବାରେ ଅକ୍ଷମ ହେବାରୁ ଗାଁରେ ମାଗିଯାଚି ଯେମିତି ସେମିତି ଚଳୁଥିଲେ।
କହ।
ନାମ କିସ କହ?
ତୁମର ନାଁଟା କହ।
ନାମଟା କହ।
ନାମଟା କହ।
ନାମଟା କହ।
ନାମଟା କହ କାଞ୍ଚନ।
ଓ।
ତୁମର ନାଁଟା କହ।
ମୋ ନାଁଟା?
ହଁ, ସେଠି କହ।
ଇଆଡ଼େ କହ ମାଉସୀ, ତୁମ ନାମଟା କିସ?
ମୋ ନାଁଟା କାଞ୍ଚନ ନାମ।
କାଞ୍ଚନ। ଏଇ ଯେ ଘରେ, ତୁମ ଘରେ କେହି ନାହାନ୍ତି, କେମିତି ଅବସ୍ଥାରେ ଅଛ? ଖାଇତେ ପିଇତେ କିଏ ଦଉଛି?
ମାନେ ଏମିତି ଅସମ୍ଭବ ଅନୁଚିତ ଆମ ଅଞ୍ଚଳରୁ।
ଆଉ ସରକାର ଯଦି ତୁମ ବୃଦ୍ଧାଶ୍ରମ ନେଇଯିବେ, ଯିବ?
ହଁ।
ହୁଁ।
ହଁ।
ଘଟଣା ତାର କେହି ନାହିଁ, ତା ସ୍ୱାମୀ ନାହିଁ କି ତା ଛୁଆ ବି ନାହିଁ।
ଆଉ ମାରା ପଡ଼ିଛନ୍ତି?
ମାରା ପଡ଼ିଛନ୍ତି। ତା ଛୁଆଟା 18 ବର୍ଷ ଯାଇଛି, ତା ସ୍ୱାମୀଟା ଆଜି 12 ବର୍ଷ ହେଲା ସେ ଯାଇଛି।
ଏବେ ସେ କେମିତି ଅବସ୍ଥାରେ ଅଛନ୍ତି? ତାଙ୍କର ଭଲ ମନ୍ଦ କିଏ ବୁଝୁଛନ୍ତି?
ଭଲ ମନ୍ଦ ଆଗେ ଭିକ ମାଗି ଖାଉଥିଲା, ଭିକ ମାଗି ଖାଉଥିଲା, ଆଣିକି ମୁଠେ ରାନ୍ଧିକି ଖାଉଥିଲା। ଆଉ ଏବେ ପଡ଼ିଗଲା, ଆମର ଏଇ ଗାଁ ସାହି ପଇସା ତାକୁ ଯାହା ମୁଠେ ଦେଉଛନ୍ତି।
ଚାଉଳ ପାଉଥିଲେ?
ହଁ, ଚାଉଳ ପାଉଛନ୍ତି।
ଏବେ ଆଣିବା ପାଇଁ ବି ସକ୍ଷମ ନୁହଁ?
ସକ୍ଷମ ନାହିଁ।
ଏଇ ଯେ ଆପଣ ପଡ଼ିଶା ଜଣେ ମାଉସୀ ଅଛନ୍ତି, ନିଜେ ଖାଉଛନ୍ତି, କ'ଣ ଘଟଣା ତାଙ୍କର ହେଇଛି, କ'ଣ ଅସୁବିଧା ହେଇଛି?
ତାର ପୁଅ ଗୋଟେ ଥିଲା, ସିଏ 18 ବର୍ଷର ମରିଯାଇଛନ୍ତି। ଆଉ ତାର ସ୍ୱାମୀ ବି ମରିଗଲା, ଆଉ ତାର କେହି ବି ନାହିଁ। ଆମର ଗାଁ ପଡ଼ିଶା ଲୋକ ଦେଖୁଛି, ତାର ଆଗରେ ମାଗିକି ଖାଉଥିଲେ, ଆଉ ଏବେ ତ ଚାଲିପାରୁନି, କିଛି ନାହିଁ। ଦେଇ ଆମେ ଗାଁ ଲୋକ ଦେଉଛନ୍ତି ଖାଇତେ ପିଇତେ ସବୁ।
ଏ ଯୋଉ
ଅଳ୍ପ କିଛି ମାସ ପୂର୍ବରୁ ବୃଦ୍ଧାଙ୍କ ଡାହାଣ ହାତ ଅକ୍ଷମ ହେବା ପରେ ଘୁଷୁରି ଘୁଷୁରି ଘର ବାହାରକୁ ଆସିଲେ ଘର ଭିତରକୁ ଯିବାକୁ ଅକ୍ଷମ ହୋଇ ବାହାରେ ଶୋଇପଡ଼ନ୍ତି। ପଡ଼ିଶା ଲୋକେ ଯାହା ଦିଅନ୍ତି ତାହା ସେ ଖାଆନ୍ତି। ପୂର୍ବରୁ ଥିବା ଘର ମଧ୍ୟ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ଗାଁ ଲୋକଙ୍କ ସହଯୋଗରେ ଜରିପାଲର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ଜରିପାଲ ଛିଡ଼ି ଯାଇଥିବା ବେଳେ ବର୍ଷା ହେଲେ ପାଣି ପଡ଼ୁଛି। ଏ ବୟସରେ ନା କାମ କରିହେବ ନା ଘର। ତେବେ ଗତକାଲି ଅପରାହ୍ନ ସମୟରେ ବର୍ଷା ହୋଇଥିବା ବେଳେ ବୃଦ୍ଧା କାଞ୍ଚନ ଘର ବାହାରେ ଥିଲେ। ଘୁଷୁରି ଘୁଷୁରି ଘର ଭିତରକୁ ଯିବାକୁ ଚେଷ୍ଟା କରି ବିଫଳ ହୋଇ ବର୍ଷାରେ ଭିଜି ରାତିସାରା ବାହାରେ ଥିଲେ। ତେବେ ପଡ଼ିଶା ଲୋକେ ବି ଖଟିଖିଆ ଦିନ ମଜୁରିଆ କାମ କରି ଆସି ଶୋଇପଡ଼ିଥିଲେ। କାହାରି ନଜର ପଡ଼ିନଥିଲା କାଞ୍ଚନଙ୍କ ଉପରେ। ତେବେ ସକାଳୁ ପଡ଼ିଶା ଲୋକେ କାଞ୍ଚନଙ୍କ ଉପରେ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ପଡ଼ିଶା ଲୋକେ ତାଙ୍କୁ ଉଦ୍ଧାର କରି ଅନ୍ୟ ସ୍ଥାନରେ ରଖିବା ସହିତ ଖାଇବାକୁ ଦେଇଥିଲେ। ତେବେ ବୃଦ୍ଧା କାଞ୍ଚନଙ୍କୁ ତୁରନ୍ତ ପ୍ରଶାସନ ପକ୍ଷରୁ ଉଦ୍ଧାର କରି ବୃଦ୍ଧା ଆଶ୍ରମ ନେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଅତ୍ୟନ୍ତ ଦୟନୀୟ ଅବସ୍ଥା। ତାଙ୍କର ଜଣେ ପୁଅ ଥିଲେ, ସେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି ତାଙ୍କୁ ଦେଖିବା ପାଇଁ। ତାଙ୍କର ବୟସ ହେଲା 70 ବର୍ଷରୁ ଉପରେ। ବର୍ତ୍ତମାନ କାଲି ଆସିଥିଲେ, ବର୍ଷାରେ ଭିଜିଛନ୍ତି। ଘର ଚାଳ ବି ନାହିଁ, ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ମୁଁ ଆମ୍ବୁଲାନ୍ସକୁ ଲଗେଇଲି, ଆମ୍ବୁଲାନ୍ସ ମନା କରିବା କାରଣରୁ ପୁଣି ମୁଁ ଫାୟାର ବାଲାଙ୍କୁ ଲଗେଇଥିଲି। ଫାୟାର ବାଲା ବର୍ତ୍ତମାନ ଆସୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆମ୍ବୁଲାନ୍ସ ବି କହିଲା ଯେ ମୁଁ ଯିବି ବୋଲିକିରି। ଯାହା ବି ହଉ, ଏମର୍ଜେନ୍ସି ଅଫିସରକୁ ମୁଁ ମଧ୍ୟ କଣ୍ଟାକ୍ଟ କରିଛି। ତାଙ୍କୁ ନେଇକରି ଆମେ ଏବେ ହସ୍ପିଟାଲକୁ ଯାଉଛେ, 12 ମାଇଲ ହସ୍ପିଟାଲ। ସେଠୁକୁ ଆଡ଼ମିସନ୍ କରିବା, ତାଙ୍କର ଯାହା ଇନିସିଆଲ୍ ଟ୍ରିଟମେଣ୍ଟ ହେବା କଥା ଆମେ କରିବା। ଏବଂ ଏମର୍ଜେନ୍ସି ଅଫିସରକୁ କହିଛି ଯେ ତାଙ୍କୁ ଆପଣ ଯେହେତୁ ତାଙ୍କ ଘରେ କେହି ନାହାନ୍ତି, ତାଙ୍କୁ ନେଇକରି ଆପଣ ବୃଦ୍ଧାଶ୍ରମରେ ରଖନ୍ତୁ ବୋଲି।
ଏନେଇ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ମତାମତ ନେବାରୁ କହିଥିଲେ, ମୁଁ ଗଣମାଧ୍ୟମ ପାଖରୁ ଖବର ପାଇଲି। ପ୍ରଥମେ କାଞ୍ଚନଙ୍କୁ ମେଡିକାଲ ନେବାର ବ୍ୟବସ୍ଥା କରିବା ସହିତ ସଙ୍ଗେ ସଙ୍ଗେ ମୋରଡ଼ା ବିଡିଓ ଅଣାକାର ନାୟକଙ୍କ ସହିତ ଆଲୋଚନା କରି କହିଥିଲେ ତୁରନ୍ତ ପଦକ୍ଷେପ ନେଇ ବୃଦ୍ଧାଶ୍ରମ ନେବାକୁ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ବିଧାୟକ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଗାଡ଼ି ଭଡ଼ା କରି ନେବାର ବ୍ୟବସ୍ଥା କରିଥିଲେ।
ଯେଉଁ ସମୁଡ଼ା ବ୍ଲକ ସନ୍ନ୍ୟାସୀ ଗ୍ରାମର ନୂଆଗାଁ ପଞ୍ଚାୟତ କାଞ୍ଚନ ପାତ୍ର ବୋଲି ଜଣେ ବୃଦ୍ଧ, 70 ବର୍ଷ ବୃଦ୍ଧା ମହିଳା ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ଗତକାଲି ତାଙ୍କ ଘର ଯଦିଓ ନାହିଁ, ପଲିଥିନ୍ ତଳେ ରହୁଛନ୍ତି। ବର୍ଷାରେ ରାତି ତମାମ ସେ ଭିଜିଛନ୍ତି ଏବଂ ଗ୍ରାମବାସୀ ତାଙ୍କୁ ଦାବି କରୁଛନ୍ତି ବୃଦ୍ଧାଶ୍ରମକୁ ନେବା ପାଇଁ। ତାଙ୍କୁ ବୁଝିବା ଖାଇବା କେହି ନାହିଁ ଏବଂ ତାଙ୍କ ଡାହାଣ ହାତ ପାରାଲିସିସ୍ ମଧ୍ୟ ହେଇଯାଇଛି। ତାକୁ ନେଇ କ'ଣ କହିବେ, କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ମୋ ପାଖରେ ଖବର ନଥିଲା, ଏବେ ଏବେ ଖବର ମୋ ପାଖକୁ ଆସିଲା। ମୋ ବିଚାରରେ ପ୍ରଥମେ ଯେହେତୁ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ବୋଲି ଆପଣଙ୍କ ଷ୍ଟେଟମେଣ୍ଟରୁ ମୋତେ ଅନୁଭବ ହେଉଛି, ତାଙ୍କ ପାରାଲିସିସ୍ ହେଇଛି ବୋଲି ଆପଣ କହୁଛନ୍ତି, ତେଣୁ ପ୍ରଥମେ ଆମେ ତାଙ୍କୁ ମେଡ଼ିକାଲକୁ ନେବା। ମୁଁ 108 ଆମ୍ବୁଲାନ୍ସକୁ କହୁଛି ଏବଂ ତାଙ୍କୁ ନେଇକି ଆମେ ମେଡ଼ିକାଲକୁ ଯିବା। ମେଡ଼ିକାଲରେ ଦିନେ ଦୁଇ ଦିନ ତାଙ୍କ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି। ମେଡ଼ିକାଲରେ ସେ ରହିକି ଟ୍ରିଟମେଣ୍ଟ ତାଙ୍କର ହୁଅନ୍ତୁ। ତାପରେ ପୁଣି ବୃଦ୍ଧାଶ୍ରମର ଯେଉଁ କଥା ଅଛି, ମୁଁ ବିଡ଼ିଓଙ୍କୁ କହିବି, ବିଡ଼ିଓ ଖଣ୍ଡେ ଲେଖିକିରି ଦେଲେ ବୃଦ୍ଧାଶ୍ରମକୁ ସେ ଯାଇପାରିବେ, ଅସୁବିଧା କିଛି ନାହିଁ। ମୁଁ ତ ଏବେ ବ୍ଲକ୍ ଅଫିସରେ ଅଛି, ମୁଁ ବିଡ଼ିଓଙ୍କୁ କହୁଛି ସେ ବୃଦ୍ଧାଶ୍ରମ ପାଇଁ ଗୋଟେ ଚିଠି କରିଦେବେ ତାଙ୍କ ପାଇଁ।
Bureau report, Ekamra news.